ଭୁଲ ଚିକିତ୍ସା ଯୋଗୁଁ ରୋଗୀଙ୍କ ମୃତ୍ୟୁ ଅଭିଯୋଗ। କୋରାପୁଟ ଜିଲ୍ଲା ଜୟପୁର ସଦର ଥାନା ଅନ୍ତର୍ଗତ ବାରିନୀପୁରଠାରେ ଥିବା ଏକ ଘରୋଇ ଡାକ୍ତରଖାନା ବିରୋଧରେ ଆସିଛି ଏଭଳି ଅଭିଯୋଗ। ଅପରେସନ ପରେ ସହରର ସସ୍ମିତାମଣି ନାଗଙ୍କ ମୃତ୍ୟୁ ହୋଇଛି। ଗତ 15 ତାରିଖରେ ତାଙ୍କର ଏକ ଅସ୍ତ୍ରୋପଚାର ହୋଇଥିଲା। ଆଜି ତାଙ୍କର ମୃତ୍ୟୁ ହେବାରୁ ଡାକ୍ତରଙ୍କ ଅବହେଳାକୁ ପରିବାର ଲୋକ ଦାୟୀ କରିଛନ୍ତି। ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମୃତକଙ୍କ ପରିବାର ଦାବି କରିଛନ୍ତି। ସେପଟେ ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି, ସସ୍ମିତାମଣି ବହୁବିଧ ରୋଗରେ ପୀଡ଼ିତ ଥିଲେ। ଗତ 15 ତାରିଖରେ ପରିବାରର ସମ୍ମତିରେ ଅପରେସନ ହୋଇଥିଲା।
ମୋ ଭଉଣୀ ମରିବା ପାଇଁ ମେଡିକାଲ କର୍ତ୍ତୃପକ୍ଷଙ୍କର ଅବହେଳା ଯୋଗୁଁ ହିଁ ମୋ ଭଉଣୀ ମରିଛି। ସେମାନେ ଜାଣି ଜାଣି ହିଁ ମାରିଛନ୍ତି। ସେମାନେ ଜାଣିଛନ୍ତି ଆମ ପାଖରେ ଫ୍ୟାସିଲିଟି ଆଭେଲେବୁଲ ନାହିଁ, ଟେକ୍ନିକ ଆଭେଲେବୁଲ ନାହିଁ। ସେମାନେ ଜାଣିକି ପଇସା ପାଇଁ ବୋଲିକି ଏମିତି ଆମେ କୋଉ କାର୍ଡରେ କରେଇନୁ, ସ୍ୱାସ୍ଥ୍ୟ ବୀମା କାର୍ଡରେ ପଇସା ପାଇଁ ବୋଲିକି ଏମାନେ ମୋର ଭଉଣୀକୁ ଜାଣି ଜାଣିକିରି ମାରିଛନ୍ତି। ଯେତେବେଳେ ପେସେଣ୍ଟର ଅବସ୍ଥା କ୍ରିଟିକାଲ ହେଇଗଲା, ସେତେବେଳେ କହୁଛନ୍ତି ଏସା ହେ ଆମା ସେସା ହେ ଆମା ବୋଲି କହୁଛନ୍ତି। କାହିଁ ତମେ ଆଗରୁ କହିଲ ନାହିଁ? ତମେ କଣ ଅପରେସନ କରିବା ଆଗରୁ ଜାଣିନଥିଲ ପେସେଣ୍ଟର ପ୍ରୋବ୍ଲେମ ଅଛି? ତମେ କାହିଁକି ଅପରେସନ କରୁଥିଲ?
ତାଙ୍କର ଡେଥରେ ଆମେ ମଧ୍ୟ ବହୁତ ଦୁଃଖିତ ଅଛୁ। ତାଙ୍କେ 13 ତାରିଖ ଦିନ ଆଡମିସନ ହେଇଥିଲେ, ତାଙ୍କର 15 ତାରିଖ ଦିନ ଅପରେସନ ହେଇଥିଲା, ଆଜି ତାଙ୍କର ଡେଥ୍ ହେଇଛି। ତାଙ୍କର ଅଲରେଡି ତାଙ୍କେ 3 ମନ୍ଥସ୍ ହେଲା ଲିକ୍ୱିଡ ଫୁଡ ହିଁ ନେଉଥିଲେ। ଡକ୍ଟର ପଚାରିଲା ଅପରେସନ କରିବାକୁ ପଡ଼ିବ ବାଧ୍ୟ, କାହିଁକି ମାନେ ତାଙ୍କର କିଛି ଅପସନ ନଥିଲା। ତାଙ୍କୁ ହାଇ ରିସ୍କ ମଧ୍ୟ କୁହାହେଇଥିଲା ତାଙ୍କୁ। ଆଉ ଆମେ ମଧ୍ୟ ବହୁତ ଚେଷ୍ଟା କଲୁ, ଯାହାଫଳରେ ଆଜି ଗୋଟେ ଦୁଃଖର ଖବର ଯେ ଡେଥ୍ ହେଇଛି।